ସମ୍ବଲପୁର ଜିଲ୍ଲା ମାନେଶ୍ଵର ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ସମ୍ବଲପୁର ଏବଂ ଏସ୍ପି ସମ୍ବଲପୁରଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ ୬୭ଟି ଆବେଦନ ଗ୍ରହଣ କରାଯାଇଥିଲା, ଯେଉଁଥିରୁ ୫୯ଟି ଆବେଦନ ବ୍ୟକ୍ତିଗତ ସମ୍ବନ୍ଧୀୟ ଥିବା ବେଳେ ୬ଟି ସମସ୍ୟା ଗ୍ରାମୀୟ ସମସ୍ୟା ସହିତ ଜଡ଼ିତ ଥିଲା। ସିଏମଆରଏଫ ଅଧୀନରେ ସହାୟତା ପାଇଁ ୨ଟି ଆବେଦନ ଆସିଥିଲା। ଏଥିସହ ୩୩ଟି ଅଭିଯୋଗ ଅନୁଷ୍ଠିତ ଅଭିଯୋଗ ଶୁଣାଣିରେ ସମାଧାନ କରାଗଲା। ତେବେ ଜିଲ୍ଲାପାଳ ସମ୍ବଲପୁର ଅଭିଯୋଗ ଶୁଣାଣି ପୂର୍ବରୁ ହିତାଧିକାରୀଙ୍କୁ ୨ଟି ହୁଇଲ ଚେୟାର ପ୍ରଦାନ କରିବା ସହ ୧୧ ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନସନ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ଏବଂ ଜିଲ୍ଲା ଶ୍ରମ ବିଭାଗର ତତ୍ତ୍ୱାବଧାନରେ ୨୦ ଜଣ ହିତାଧିକାରୀଙ୍କୁ ଲେବର କାର୍ଡ ବଣ୍ଟନ କରିଥିଲେ। ଆସନ୍ତା ଅଗଷ୍ଟ ମାସ ୧୨ରେ ଅଭିଯୋଗ ଶୁଣାଣି ବ୍ଲକ କାର୍ଯ୍ୟାଳୟ ଵାମରା ଠାରେ, ୨୦ରେ ନାକଟିଦେଉଳ ଏବଂ ୨୭ରେ କୁଚିଣ୍ଡା ଠାରେ ଅନୁଷ୍ଠିତ ହେବ।